ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପୋଷ୍ଟାଲର GDS post ପାଇଁ ଯେଉଁ ରେଜଲ୍ଟ ଆସିଛି, ତା ବିଷୟରେ ଆମେ ଜାଣିବା। ଆଗରୁ ମେରିଟ୍ ଲିଷ୍ଟ କେମିତି କଟଅଫ୍, କେତେ କଟଅଫ୍ ହେଇଛି, ତା ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ଏମିତି ସର୍ଚ୍ଚ କରିବେ, ତଡ଼ି ଉତ୍ସବ blogspot.com search କରିନେବେ। ସର୍ଚ୍ଚ କରିଲା ସମୟରେ ଦେନ୍ ତଳକୁ ତଳକୁ ତଳ ସ୍କ୍ରୋଲ୍ କରିବାକୁ ପଡ଼ିବ। ସ୍କ୍ରୋଲ୍ କଲାବେଳେ ଦେଖିବେ, ଏଥିରେ ସବୁକିଛି ମେନସନ୍ କରାଯାଇଛି। ଦେଖନ୍ତୁ, ଏମିତି ଏଇଟା ହେଉଛି ତା'ର ଅଫିସିଆଲି ସାଇଟ୍ଟା। ଏଥିରେ ଆପଣ ସବୁକିଛି ନିଟ୍ ଦେଖିପାରିବେ, ଯେଉଁଟା ଦରକାର ଅଛି ସେଇଟା ଆପଣ ଦେଖିପାରିବେ। ଚାଲନ୍ତୁ ଜାଣିବା ଏହାର ଫୁଲ୍ ଡିଟେଲ୍ସ କ'ଣ କ'ଣ ରହୁଛି, ତା ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ବେଶୀ ଡିଟେଲ୍ସ କରିଲେ ହେବ ନାହିଁ। ନେକ୍ସଟ ଗଲା, ଯଦି ଆପଣ PDF download କରିବେ, ତାହେଲେ PDFରେ ଚେକ୍ ରେଜଲ୍ଟ ଦେଖିପାରିବେ, ତାର ଅଫିସିଆଲିରେ ଦେଖିପାରିବେ। ତ ଚାଲନ୍ତୁ ଦେଖିଦେବି, ତାର ଅଫିସିଆଲି ସାଇଟ୍ରେ ତାର ସବୁକିଛି ସର୍ଟ ଲିଷ୍ଟ ଦେଖିଦେବା। ଦେଖନ୍ତୁ, ଏଇଟା ସର୍ଟ ଲିଷ୍ଟ ଆସିଛି। ଦେଖନ୍ତୁ, ଆପଣ ସର୍ବପ୍ରଥମେ ଯାଇ ଓଡ଼ିଶାରେ କ୍ଲିକ୍ କରିବେ। ଏଇ ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରିକରି ଓଡ଼ିଶା ସିଲେକ୍ଟ କରିଦେବେ, ତାର ଅଫିସିଆଲି ସାଇଟ୍ଟା ପାଇଯିବେ। ମୁଁ ଆଗରୁ ଡାଉନଲୋଡ଼୍ କରିଥିଲି, ବର୍ତ୍ତମାନ ଡାଉନଲୋଡ଼୍ ହେଇଯାଇଛି। ଯଦି ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି ମଧ୍ୟ, ଆପଣ ସେଠି ଯାଇ ଡାଉନଲୋଡ଼୍ କରିନେବେ। ଦେଖନ୍ତୁ, ଏଇଠି ସବୁ ହେଉଛି ସବୁକିଛି ଏ ଓଡ଼ିଶାର ସବୁକିଛି ଯେତେ କଟ୍ ଅଫ୍ ଯାଇଛି। ଦେଖନ୍ତୁ, ST ପାଇଁ 92 92 ଦେଇଛି, 92.2 ST ପାଇଁ ଯାଇଛି, ST ପାଇଁ। ଦେଖନ୍ତୁ, ସବୁକିଛି ଏଥିରେ ଯାଇଛି, କେତେ କେତେ କଟ୍ ଅଫ୍ ଯାଇଛି ତା ବିଷୟରେ ବର୍ତ୍ତମାନ ଏଥିରେ ମେନସନ୍ କରାହେଇଛି। ଯଦି ଆପଣମାନେ କିଛି ଜାଣିପାରିବେ ନାହିଁ, ତାହେଲେ ଏଥିରେ ଆପଣ ଏଇ ଜାଗାରେ ଯାଇ ଏଥିରେ ଆପଣ ନାଁ ସର୍ଚ୍ଚ କରିପାରିବେ। ଆପଣଙ୍କର ନାଁ ଦେଖ, ଶ୍ରୀକାନ୍ତ, SRI Srikanth, KANT, Srikanth Behera. ଏମିତି ସର୍ଚ୍ଚ କରିପାରିବେ ଆପଣ, ସବୁକିଛି ଏଥିରେ ଡିଟେଲ୍ସ ଆସିଯିବ। ଦେଖନ୍ତୁ, ଏଇଟା ହେଉଛି ଶ୍ରୀକାନ୍ତ ବେହେରାର ତାର ନାଁ ଆସିଯାଇଛି। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।